ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ସଦାନନ୍ଦପୁର ପଞ୍ଚାୟତରେ ଦୀର୍ଘଦିନ ଧରି ଅଣଆନୁଷ୍ଠାନିକ ଭାବେ ଚାଲିଥିବା ବୃଦ୍ଧା ଆଶ୍ରମକୁ ସହାୟତାର ହାତ ବଢ଼ାଇଲେ ବସ୍ତା ଯୁବ କଂଗ୍ରେସ। ସୂଚନା ଅନୁସାରେ, ସାଇ ବୃଦ୍ଧା ଆଶ୍ରମରେ 15ରୁ 20 ଜଣ ବୃଦ୍ଧବୃଦ୍ଧା ରହିଆସୁଥିବା ବେଳେ କୌଣସି ସରକାରୀ ସହାୟତା ପାଇପାରି ନାହାନ୍ତି। କିଛି ବୈଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଅନୁଷ୍ଠାନ ଆଗେଇ ଚାଲିଥିବା ବେଳେ ପ୍ରବଳ ଶୀତରେ ବୁଢ଼ାବୁଢ଼ୀମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ଯୁବ କଂଗ୍ରେସ ପକ୍ଷରୁ ପ୍ରତ୍ୟେକ ମହିଳା ଓ ପୁରୁଷମାନଙ୍କ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଯୁବ ସଭାପତି ସୁଧାଂଶୁ ଜେନାଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ରବି ନାରାୟଣ ଘୋଷ, ପୂର୍ବତନ ସମିତି ସଦସ୍ୟ ଜୟନ୍ତ ମହାପାତ୍ର, ଯୁବନେତା ଅରୂପ ପାତ୍ର ପ୍ରମୁଖ ଯୋଗଦେଇ ଶୀତବସ୍ତ୍ର ପ୍ରଦାନ କରିବା ସହିତ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଆଗାମୀ ଦିନରେ ସରକାର ଏଭଳି ଆଶ୍ରମ ପ୍ରତି ଧ୍ୟାନ ଦେବାକୁ ଦାବି ମଧ୍ୟ କରିଥିଲେ।